ଗାଡ଼ି କିଣିବା ପାଇଁ କିମ୍ବା ଘର କରିବାକୁ ବ୍ୟାଙ୍କରୁ ଋଣ ନେଇଛନ୍ତି ଯଦି, ଏଣିକି ଅଧିକ କିସ୍ତି ଗଣିବାକୁ ପଡ଼ିପାରେ। କାରଣ ଭାରତୀୟ ରିଜର୍ଭ ବ୍ୟାଙ୍କ ସୁଧହାର ବଢ଼ାଇ ଦେଇଛନ୍ତି। ରେପୋ ରେଟ୍ ଓ ରିଭର୍ସ ରେପୋ ରେଟ୍ରେ 25 ବେସିସ୍ ପଏଣ୍ଟ ଲେଖାଏଁ ବୃଦ୍ଧି କରାଯାଇଛି। ରିଜର୍ଭ ବ୍ୟାଙ୍କର ଏହି ନିଷ୍ପତ୍ତି ପରେ ବିଭିନ୍ନ ବ୍ୟାଙ୍କ ବି ଋଣ ଉପରେ ସୁଧହାର ବଢ଼ାଇବାର ଆଶଙ୍କା ରହିଛି।
ସୁଧହାର ବଢ଼ାଇଲେ ଭାରତୀୟ ରିଜର୍ଭ ବ୍ୟାଙ୍କ। ଜୁନ୍ରେ ବଢ଼ାଇଥିଲେ, ଏବେ ପୁଣି ରେପୋ ରେଟ୍ ବୃଦ୍ଧି କରିଛନ୍ତି। ରେପୋ ରେଟ୍ 25 ବେସିସ୍ ପଏଣ୍ଟ ବୃଦ୍ଧି ପାଇ 6.50% ହୋଇଛି। ପୂର୍ବରୁ ଥିଲା 6.25%। ସେହିପରି ରିଭର୍ସ ରେପୋ ରେଟ୍ 25 ବେସିସ୍ point ବଢ଼ି 6.25% ହୋଇଛି। ବର୍ଦ୍ଧିତ ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ସୁଧହାର ବୃଦ୍ଧି କରାଯାଇଥିବା ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଉର୍ଜିତ ପଟେଲ କହିଛନ୍ତି। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ 6 ମାସ ପାଇଁ ମୁଦ୍ରାସ୍ଫୀତି ପୂର୍ବାନୁମାନ 4.8% କରିଛି ରିଜର୍ଭ ବ୍ୟାଙ୍କ। ବର୍ଦ୍ଧିତ ତେଲ ଦର ଏବଂ ଏମ୍ଏସ୍ପି ବୃଦ୍ଧି ପରେ ମୁଦ୍ରାସ୍ଫୀତି ଲକ୍ଷ୍ୟକୁ ବଢ଼ାଯାଇଥିବା ରିଜର୍ଭ ବ୍ୟାଙ୍କ କହିଛି।
Rising trade protectionism, geopolitical tensions, and elevated oil prices pose grave risks to the near-term and long-term global growth prospects by adversely impacting investment, disrupting global supply chains, and hampering productivity. Against this backdrop, the committee decided to increase the policy rate by 25 basis points while maintaining the neutral stance of monetary policy. The committee reiterated its commitment to achieving the medium-term target for headline inflation of 4% on a durable basis while supporting growth.
RBI ସୁଧହାର ବଢ଼ାଇଛି। ତେଣୁ ଆଶଙ୍କା କରାଯାଉଛି, ଗାଡ଼ି ଓ ଗୃହ ଆଦି ଋଣ ଉପରେ ବିଭିନ୍ନ ବ୍ୟାଙ୍କ ସୁଧ ହାର ବଢ଼ାଇ ପାରନ୍ତି। ପୂର୍ବରୁ ଏଥିପାଇଁ ଋଣ ନେଇଥିବା ଗ୍ରାହକଙ୍କୁ ମାସିକିଆ କିସ୍ତି ବା ଇଏମ୍ଆଇ ଅଧିକ ଗଣିବାକୁ ପଡ଼ିବ।
ଲଗାତାର ଦୁଇ କ୍ୱାର୍ଟରରେ ଏଇ 25 ପଇସା 25 ପଇସା ତଥା ଖୁବ୍ କମ୍ ଦିନରେ ଯେଉଁ 50 ପଇସା ବା 0.5% ଇଣ୍ଟରେଷ୍ଟ ରେଟ୍ ବୃଦ୍ଧି ହେଲା, ତାହା ସମସ୍ତ ଋଣ ମହଙ୍ଗା ହେବ ଏବଂ ଲୋକଙ୍କ ଉପରେ ନିଶ୍ଚୟ ଏହି ବୋଝ ପଡ଼ିବ। ବର୍ତ୍ତମାନ ଇନଫ୍ଲେସନକୁ ଦୃଷ୍ଟିରେ ରଖି, ବର୍ତ୍ତମାନ ଯେଉଁ ପ୍ରକାର ବ୍ୟାଙ୍କର ପରିସ୍ଥିତି ବା ଯେଉଁ ପ୍ରକାର ଡିପୋଜିଟ୍ ଏବଂ ଆଡ଼ଭାନ୍ସେସ୍ ଉପରେ ଯେଉଁ ପ୍ରକାର ଇମ୍ପାକ୍ଟ ଅଛି, ଏ ସମସ୍ତ ଜିନିଷକୁ ଦେଖିକି ଏହି ପଲିସି ରେଟ୍ ବୃଦ୍ଧି କରାଯାଇଛି।
ପୂର୍ବରୁ ଗତ ଜୁନ୍ରେ ରେପୋ ରେଟ୍କୁ 25 ବେସିସ୍ ପଏଣ୍ଟ ବଢ଼ାଇଥିଲେ ଭାରତୀୟ ରିଜର୍ଭ ବ୍ୟାଙ୍କ। 2013 ଅକ୍ଟୋବର ପରଠାରୁ ପ୍ରଥମ ଥର ପାଇଁ ରିଜର୍ଭ ବ୍ୟାଙ୍କ ଲଗାତାର ଦୁଇଥର ସୁଧହାର ବୃଦ୍ଧି କରିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।